ପୁଣି ଥରେ ଏକ ନୂଆ ବ୍ଲଗ୍ରେ ତୁମକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆ ପୂର୍ବରୁ ଅପଲୋଡ଼ କରିଥିଲା ଭିଡ଼ିଓ ଗୁଡ଼ାକରେ ବହୁତ ସାରା ଭଲ ପାଇବା ଦେଲ। ସୋ ଆଜିର ବ୍ଲଗ୍ରେ ତୁମକୁ ଗୋଟେ ଗାଁରେ ନେଉଛି, ଆମର କନ୍ଧ ଆଦିବାସୀ ଗାଁକୁ। ସୋ ସେଠି ଲୋକ ଦିନବେଳେ କେହି ରହୁନଥାନ୍ତି। ତ ଯାଇ ଦେଖିବା କିଏ ଅଛନ୍ତି ନା ନାହିଁ, ତ କେମିତି କିଛି ଗାଁଟା ଅଛି। ଆଉ ଗାଁଟା ଦେଖିଲେ ବହୁତ ହିଁ ବଡ଼, ତ ଗାଁରେ କିନ୍ତୁ କେହି ନାହାନ୍ତି। ସୋ ଚାଲ ଆମେ ଫଟାଫଟ ଯିବା ସାହିରେ ଦେଖିବା। ଆଉ ମୁଁ ଡାଇରେକ୍ଟ ପଳେଇ ଆସିଲିଣି ସାହି ପାଖକୁ। ସୋ ଏମିତି ଅଛି ଗାଇସ୍ ଗାଁଟା। ତ ଏଠି ଦେଖିପାରୁଥିବେ ତାଲା ପଡ଼ିଛି, ସବୁ ଗାଁରେ ତାଲା, ଘରେ ତାଲା ପଡ଼ିଛି। ଆଉ ଏଠି ଦେଖିପାରୁଥିବେ ଏଇଟା ନୂଆ ଛାତ ଘରଟା ଆସିଛି, PM Awas Yojana. ଏଠି ମଧ୍ୟ ଚାବି ପଡ଼ିଛି, ଦେଖିପାରୁଥିବେ ସବୁ ଘରେ ଚାବି ପଡ଼ିଛି। ଏଇଠି ବି, ଏଇଠି ବି ପ୍ରତ୍ୟେକ ଘରେ ଚାବି ପଡ଼ିଛି ଗାଇସ୍। ସୋ ଦେଖିପାରୁଥିବେ ସବୁ ଘରେ ଦେଖିପାରୁଥିବେ। ଏଠି ମାତ୍ର ଗୋଟେ ସାଇକେଲ ଅଛି, ଆଉ ଉପରେ ସୋଲାରଟା ଅଛି, ଆଉ ଏଇଠି ମଧ୍ୟ ସୋଲାର ଅଛି। ଏଠି ଦେଖିପାରୁଥିବେ ଏ ଘରେ ମଧ୍ୟ କେହି ନାହାନ୍ତି। ତ ନୂଆରେ ବୋଧେ ଘରଟା ବନା ହେଇଛି। ଆଉ ଏଇଠି ସୂର୍ଯ୍ୟମୁଖୀ ଫୁଲ ଗୁଡ଼ାକ ଶୁଖାଇଛି, ତ ଦେଖିପାରୁଥିବେ। ଆଉ ତଳକୁ ମଧ୍ୟ ଘର ଅଛି, ଦେଖିପାରୁଥିବେ ସାଙ୍ଗମାନେ, ଘର ଗୁଡ଼ାକ ସବୁ ତାଲା ପଡ଼ିଛି। ଆଉ ଇଆଡ଼େ ବି କେହି ନାହାନ୍ତି, ଦେଖିପାରୁଥିବେ ସାଙ୍ଗମାନେ। ମୁଁ ବର୍ତ୍ତମାନ ଆଉ ଗୋଟେ ସାହିକୁ ଯାଉଛି, ସୋ ସେଇଠି ବି ଦେଖିବା। ପୁରା ମଣିଷ ଶୂନ୍ୟ ଗାଁ କହିଲେ ଚଳେ, ଦେଖିପାରୁଥିବେ କେହି ବି ନାହାନ୍ତି। कुछ बोलना चाहती हो?
नहीं यार।
ଏ ଗାଁରେ କ'ଣ ଆଜ୍ଞା, ଏ ଗାଁରେ କ'ଣ କେହି ନାହାନ୍ତି ଦିନ ବେଳେ?
ଜାଗା ଅଛି, ଆମେ କାମ କରି ପାଟନା ବାହାରିଲୁ ବର୍ତ୍ତମାନ।
ନାଇଁ, ଏ ଗାଁ କଥା କହୁନାହାନ୍ତି, କେହି ନାହାନ୍ତି କ'ଣ ଦିନ ବେଳେ?
ଦିନ ବେଳେ କାମ ପାଉନ୍ତି ପରେ ଭାଇ।
ଆଚ୍ଛା।
ଓ ଏଟା।
ତ ଗାଇସ୍ ଇଆଡ଼କୁ ଦେଖିପାରୁଥିବେ ପୁରା ମଶାଣି ଭଳିଆ ଅଛି। ଆଉ ତ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ଏତିକିରେ ଶେଷ କରିବା। ତ ଯଦି ତୁମକୁ ଭଲ ଲାଗିଛି ତ ଲାଇକ୍ କରିବେ, ଅଧିକ କିଛି କହିବିନି। ସୋ ଚାଲ ପୁଣି ମିଶିବା ନୂଆ ବ୍ଲଗ୍ରେ।